କହୁଛେ ଶୁଣ। ଆରେ ବଡ଼ ଦୁଃଖ ଘର କର ବିଧି ବିଧାନ। ଆରେ ବଡ଼ ଦୁଃଖ ଘର କର ବିଧି ବିଧାନ। ବୋଲିଲ, ଏ ବସୁରୁ ନନୀ ରେ, ବନି ରେ, ବରକତି ଜାନି ରେ, ବନି କଥା ରେ କହୁଛେ ଶୁଣ। ବଡ଼ିଲୋ, କାଁ ହେଲା ଯେ ଏନ୍ତା ହଉଛ ମାମୁ କଲା ବନି? ସେ ବନିଲୋ, ଗୁଟେ କଥା ଲୋ ବନି। ଆରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ସ୍ୱାମୀ ସେବା ନାରୀ ଧର୍ମ। ଆରେ ସ୍ୱାମୀ କରେ ଭକ୍ତି ଅର୍ଚ୍ଚନାରେ ଭକ୍ତି, ତୁଇ ତ କରୁଥିବୁ କର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ସ୍ୱାମୀ ସେବା ହଉଛେ ଆମର ନାରୀ ମାନଙ୍କର ଧର୍ମ ଲୋ ବନି। ହଏ, ହଏ। ବନିଲୋ। ଆରେ ଇଟା ପରେ ଘର କର ବିଧି ବିଧାନ। ଇଟା ପରେ ଘର କର ବିଧି ବିଧାନ। ଗେଲେ ବନିଲୋ, ସୁରୁ ନନିଲୋ, କତି ନନିଲୋ, ବନି କଥା କହୁଛେ ଶୁଣ। ସୁରୁ ନନିଲୋ, କତି ନନିଲୋ, କୁନି ମୁନିଲୋ, ବନି କଥା କହୁଛେ ଶୁଣ। ବନିଲୋ, ଆର୍ କେନ୍ତା କରବ ଜାନିଛ କାଁ ଲୋ ବନି? ଆରେ ସ୍ୱାମୀଙ୍କ ଭୁଞ୍ଜିବ ପାତ୍ରର ଭୁଞ୍ଜିବ। ଦୁଇ ମୁଠା ଅନ୍ନ କର। ଆର୍ ସ୍ୱାମୀ ନ ଉଠି ନ ଉଠି ବୁଲ ନନି, ଆର୍ ସଜାଡ଼ିବୁ ତୋର ଘର।
ମାମୁଁ ଗୋ, ମା, ମୁଇଁ ପୁଲିସ ଚାକରି କରମି ଗୋ।
ତୁଇ କାଁ ଚାକରି କରବୁ?
ବେଲୁଦା ମିଶେଇ
ଆଜି 8 ବାଜବା। ଜାନବୁ।
ବୋଇଲ, ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବ। ତୁମର ସ୍ୱାମୀ ଯେନ୍ ଥାଳରେ ଖାଇଥିବେ, ସେ ଥାଳରେ ଯଦି ତୁମେ ବି ଆନିକରି ଖାଇବ ବୋଲେ, ତୁମର ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ଦୃଢ଼ ହେଇକରି ରହେବା ନା ବନି। ଆର୍ କେନ୍ତା କରବ ଜାନିଛ? ତୁମର ସ୍ୱାମୀ ନା ଉଠବାର ଆଗରୁ ତୁମର ଘର ଦୁଆର, ତୁମର ସୁନାର ସଂସାର କେନ୍ତା କରି ଚଲବା ଯେ ସେ ଚେଷ୍ଟା କରବ ଲୋ ବନି। ଆରେ ସ୍ୱାମୀଙ୍କ ଭୁଞ୍ଜିବ ପାତ୍ରରେ ଭୁଞ୍ଜିବ। ଆରେ ଶ୍ରୀ ମୁଠାୟନ କର। ଆର୍ କେନ୍ତା କରବ ଜାନିଛ କାଏଁ ଲୋ ବନି? ଆରେ ସ୍ୱାମୀ ନ ଉଠି ନ ଉଠି ବୁଲ ନନି। ଆରେ ସଜାଡ଼ିବୁ ତୋର ଘର। ବନିଲୋ, ଆରେ ଇଟା ପରେ ଘର କର ବିଧି ବିଧାନ। ଇଟା ପରେ ଘର କର ବିଧି ବିଧାନ।
ବନି ଲୋ, ଆର୍ କେନ୍ତା କରବ ଜାନିଛ କାଏଁ ଲୋ ବନି? ଆରେ ଶାଶୁ ଶ୍ୱଶୁର ତୋର ପୁଞ୍ଜ ସିଂହାସନ, ସର୍ବ ସମ୍ପଦର ଖଣି। ଆରେ ଶାଶୁ ଶ୍ୱଶୁରକେ ପୂଜା କରୁଥିବୁ, ତୋର ଘରର ଦେବତା ବନି। ବନି ଲୋ, 12 ସ୍କନ୍ଧ ଭାଗବତରେ ପଦଟିଏ ଅଛି ଲୋ ବନି। ମାମୁଁ ଗୋ, ସକଳ ତୀର୍ଥ ତୋ ଚରଣେ। ବଦ୍ରିକା ଯିବି କି କାରଣେ? ସକଳ ତୀର୍ଥ ତୋ ଚରଣେ। ବଦ୍ରିକା ଯିବି କି କାରଣେ? ବନି ଲୋ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ସବୁଦିନେ ମନ୍ଦିରକେ ଗଲେ ହେଥିରେ ବି ମୁକ୍ତି ନାଇଁନ। କି ତମର ମଙ୍ଗଳା କୁଠରେ ନା ଗୋ ମାମୁଁ, ପେଡ଼େ ଧୂପକାଠି ଜାଳିଲେ ହେଥିରେ ବି ମୁକ୍ତି ନାଇଁନ। କେନ୍ଥିରେ ଅଛି ଶୁନ ଲୋ ବହୁତ। ତୁମର ବାପା ମା, ତୁମର ଶାଶୁ ଶ୍ୱଶୁର ଯଦି ସେବା କରବ ବୋଲେ, ଅନ୍ତିମ କାଳରେ ମୁକ୍ତି ପାଇବ ଲୋ ବନି। ହଏ, ହଏ। ଆର୍ ଇଟା ପରେ ଘର କର ବିଧି ବିଧାନ, ଇଟା ପରେ ଘର କର ବିଧି ବିଧାନ। ବନି ଲୋ, ନଣନ୍ଦଟେ ଥିବା ବୋଇଲେ, ତାହାକେ କେନ୍ତା କରବ ଜାନିଛ?
କେନ୍ତା କରବ?
ଆରେ ନଣନ୍ଦ ଲାଗି ଯେବେ କଲି ଆସିବ, ଏତି କରିବୁ ସ୍ନେହ ଆଦର। ଆରେ ତୋର ଗୃହେ ରହି କିଛି ଦିନ ସେହି ଚାଲିଯିବ ଶାଶୁ ଘର। ବୁଝିଲ? ତୁମ ନଣନ୍ଦକେ ଯଦି ଥିବା ବୋଇଲେ ଲୋ ବନି, ତାହାକେ ନିଜର ଛୁଆ ବୋଲିକରି ଭାବଲ ଲୋ ବନି। ହଏ, ହଏ, ତାହେଲେ ଗଲି କଲି ନାଇଁ ଲାଗବ। ତାହାକେ ନିଜର ଛୁଆ ବୋଲି ଭାବ, ସେ ତ ମାନେ କିଛି ଦିନ ରହିକରି, ଫେନ୍ ତାର ଶାଶୁ ଘରକେ ସେ ବି ଚାଲିଯିବ।
ଇ ଘରର କିଛି ନାଇଁ କାମ।
ସେ ବନି ଲୋ, ଇଟା ପରେ ଘର କର ବିଧି ବିଧାନ। ଇଟା ପରେ ଘର କର ବିଧି ବିଧାନ। ମାମୁଁ ଗୋ, ଆମକୁ ଏଥର ନାଇଁ ଛାଡ଼ ଗୋ ପିଲା।
ନାଇଁ ଛାଡ଼ ଗୋ।